ଆଜି ଆମେ ଜାଣିବା ଆର୍ଥ୍ରାଇଟିସ୍ କଣ। ଆପଣମାନେ ବହୁତ ଥର ଭାବୁଥିବେ କି ଆର୍ଥ୍ରାଇଟିସଟା ଗୋଟେ ଏଜ୍ ରିଲେଟେଡ ଜଏଣ୍ଟ ଇସ୍ୟୁ, ତା ମାନେ ଗୋଟେ ବୟସ ଜନିତ ଗଣ୍ଠି ଆଉ ମସଲର ପ୍ରୋବ୍ଲେମ। କିନ୍ତୁ ଆକ୍ଚୁଆଲି ସେଟା ସତ ନୁହେଁ। ଆର୍ଥ୍ରାଇଟିସଟି ବହୁତ ନେଚରର ଅଛି, କିନ୍ତୁ ସାଧାରଣତଃ ଦୁଇ ପ୍ରକାର ଆର୍ଥ୍ରାଇଟିସ୍ ଅଛି। ଗୋଟେ ହେଲା ଯାହାକୁ ଆମେ କହୁ ଅଷ୍ଟିଓ ଆର୍ଥ୍ରାଇଟିସ୍, ଯୋଉଟା କି age related wear and tear of the joint. The second common form ଯୋଉଟା କି ଆମେ କହୁ ରୁମେଟଏଡ ଆର୍ଥ୍ରାଇଟିସ୍, ଆଉ ଯୋଉଟା କି ଅଟୋ ଇମ୍ୟୁନ ଇନଫ୍ଲାମେଟରୀ ଡିଜିଜ ଭାବରେ ବି ଜଣାଯାଏ। ତା ମାନେ କଣ? ଅଷ୍ଟିଓ ଆର୍ଥ୍ରାଇଟିସ୍ ଯୋଉଟା ମୁଁ କହିଲି, ସେଟା ଗୋଟେ ନିର୍ଦ୍ଧାରିତ ଏଜ୍ ପରେ ଆପଣ ଦେଖିଥିବେ ବହୁତ ଜଣଙ୍କୁ ନି ପେନ୍ ହୁଏ, ଆଣ୍ଠୁରେ ବହୁତ ସମସ୍ୟା ଥାଏ, ସେମାନେ ତଳେ ବସିଲା ବେଳକୁ ପ୍ରୋବ୍ଲେମ ହୁଏ, ସିଢି ଚଢିଲା ବେଳକୁ ପ୍ରୋବ୍ଲେମ ହୁଏ କି ଚେୟାରରୁ ଉଠିଲା ବେଳକୁ ବହୁତ ପ୍ରୋବ୍ଲେମ ହୁଏ। ତ ସେଇ ସବୁ ଜିନିଷ ଆପଣ ଦେଖିଥିବେ, 40, 50 କି 60 ବର୍ଷ ଯେତେ ବୟସ ବଢି ବଢି ଯାଉଥିବ, ସେତେ ଆର୍ଥ୍ରାଇଟିସ୍ ଟି ବଢି ବଢି ଯାଉଥିବ। ସେଇ ଫର୍ମ ଅଫ ଆର୍ଥ୍ରାଇଟିସକୁ ଆମେ କହୁ ଅଷ୍ଟିଓ ଆର୍ଥ୍ରାଇଟିସ୍। ଯୋଉ ସେକେଣ୍ଡ ଫର୍ମ ମୁଁ କହିଲି ରୁମେଟଏଡ ଆର୍ଥ୍ରାଇଟିସ୍ ବି, ସେଟା ଜୁଭେନାଇଲ ଆର୍ଥ୍ରାଇଟିସ୍ ବି କୁହାଯାଏ। ଜୁଭେନାଇଲ ମାନେ ସେଟା ଟିନେଜର୍ସ ରୁ ଷ୍ଟାର୍ଟ ହୁଏ, ତା ମାନେ 15 ବର୍ଷ ପିଲାକୁ ବି ହେଇପାରିବ, 20 ବର୍ଷ ପିଲାକୁ ବି ହେଇପାରିବ। ତେଣୁ ଏଇଟାର ଗୋଟେ ବୟସର କିଛି ନିର୍ଦ୍ଧାରିତ ନାହିଁ, ଏଇଟା କୋଉ ବି ଏଜରେ ହେଇପାରିବ। ତା ଛଡା ଏଇଟା ଅଷ୍ଟିଓ ଆର୍ଥ୍ରାଇଟିସ୍ ରୁ କମ୍ପ୍ଲିଟଲି ଅଲଗା। ଏଠି କଣ ହୁଏ, ଆମର ନିଜର ବଡିର ଇମ୍ୟୁନ ସିଷ୍ଟମ ଆମର ନିଜ ବଡିକୁ ହିଁ ଏଫେକ୍ଟ କରେ, ଆଉ as a result of that କଣ ହୁଏ ନା ଜଏଣ୍ଟର ଯୋଉ ଡିଷ୍ଟ୍ରକ୍ସନ ହୁଏ ବହୁତ ରାପିଡଲି ହୁଏ। ତେଣୁ ୟାର ଟ୍ରିଟମେଣ୍ଟ କମ୍ପ୍ଲିଟଲି ଡିଫରେଣ୍ଟ, ତାର ଗୋଟେ ସ୍ପେସିଫିକ ମେଡିସିନ ପ୍ରୋଟୋକଲ ଅଛି। ସେଥିପାଇଁ ଏଇଟା ବହୁତ ଜରୁରୀ ଜାଣିବା କି ଆପଣଙ୍କର ଯୋଉ ଆର୍ଥ୍ରାଇଟିକ ସିମ୍ପଟମ ହଉଛି ସେଟା ଅଷ୍ଟିଓ ଆର୍ଥ୍ରାଇଟିସ୍ କି ରୁମେଟଏଡ ଆର୍ଥ୍ରାଇଟିସ୍। ସାଧାରଣତଃ ଆମର ଏସିଆନ ଜାଗାରେ ଅଷ୍ଟିଓ ଆର୍ଥ୍ରାଇଟିସ୍ ଟି ବହୁତ ହି କମନ। ରୁମେଟଏଡ ଆର୍ଥ୍ରାଇଟିସ୍ ସେତେ କମନ ନାହିଁ ଅଷ୍ଟିଓ ଆର୍ଥ୍ରାଇଟିସ୍ ଭଳିଆ। ତା ଛଡା ଲକ୍ଷଣ ଅଲଦୋ ବହୁତ ଗୁଡା ସିମିଲାର ଲକ୍ଷଣ ଥାଏ, କିନ୍ତୁ ଟିକେ ଟିକେ କୋଉଠି ନା କୋଉଠି ଭେରି କରେ। ଆପଣ ଦେଖିଥିବେ ସକାଳ ଉଠିଲା ବେଳକୁ ଆପଣଙ୍କୁ ଯଦି ଗୋଟେ ଆଣ୍ଠୁ ଟିକେ ପେନ୍ ହଉଛି କିମ୍ବା ଟିକେ କିଛି ସମୟ 10-15 ମିନିଟ ପାଇଁ ଟିକେ ଆପଣଙ୍କୁ ଅସୁବିଧା ହଉଛି, ଦେନ୍ ମୋଷ୍ଟ ଲାଇକଲି ସେଟା ଅଷ୍ଟିଓ ଆର୍ଥ୍ରାଇଟିସ୍। କିନ୍ତୁ ଯଦି ଆପଣ କାଫି ୟଙ୍ଗ, ଆପଣ ମେ ବି ଧରନ୍ତୁ ଆପଣ your in your 30s, କିନ୍ତୁ ସଡନଲି ସକାଳୁ ଉଠିଲା ବେଳକୁ ଆପଣଙ୍କୁ ବହୁତ ଗୁଡା ଜଏଣ୍ଟସରେ ପେନ୍ ହଉଛି, କେବଳ ଆଣ୍ଠୁରେ ନୁହେଁ, ସୋଲ୍ଡରରେ ପେନ୍ ହଉଛି, ଏଲବୋରେ ପେନ୍ ହଉଛି, ସ୍ପେଶାଲି ହାତରେ ବି ପେନ୍ ହଉଛି। ଏଇ ଜଏଣ୍ଟସ ଗୁଡାରେ ପର୍ଟିକୁଲାରଲି ଆପଣ ଦେଖନ୍ତୁ, ଏଇ ଜଏଣ୍ଟସ ଗୁଡାରେ ବେଶୀ ପେନ୍ ହଉଥିବ ଆଉ ଷ୍ଟିଫନେସ୍ ରହୁଥିବ। ଗୋଟେ the most classic features of rheumatoid arthritis is stiffness which lasts for more than half an hour to 1 hour. ତା ମାନେ ସକାଳୁ ଉଠିଲା ବେଳକୁ ହାତ ଗୁଡା କାମ କରୁନଥିବ, ଆପଣଙ୍କୁ ଲାଗୁଥିବ ଯେମିତି ଗୋଟେ ଜଙ୍କ ଲାଗିଯାଇଛି, ରଷ୍ଟି ହେଇଯାଇଛି, ଆପଣ ମୁଭ୍ କରିପାରୁନଥିବେ। ଆଉ ଏଇ ଜିନିଷଟା ଅଧଘଣ୍ଟେରୁ ଘଣ୍ଟେ ଆଟଲିଷ୍ଟ ଆପଣଙ୍କୁ ଲାଗୁଛି ଭଲ ହବା ପାଇଁ। ତ ଏମିତି ଯଦି କିଛି ସିମ୍ପଟମ୍ସ ଆପଣଙ୍କୁ ଅଛି, ଆପଣ ଡେଫିନେଟଲି ଗୋଟେ ରୁମେଟୋଲୋଜିଷ୍ଟ କିମ୍ବା ନିୟରେଷ୍ଟ କୋଉ ଡକ୍ଟରକୁ ଦେଖେଇବା କଥା, କାହିଁକିନା ଯଦି ଏଇ ସବୁ ଲକ୍ଷଣ ଅଛି, ଏ ସିମ୍ପଟମ୍ସ ଅଛି, ଟ୍ରିଟମେଣ୍ଟ ଯଥାଶୀଘ୍ର ହେଇପାରେ ସେଟା କରିବା କଥା। ତା ଛଡା ଆମର ଜେନେରାଲ ଯୋଉ ଆର୍ଥ୍ରାଇଟିକ ଗାଇଡଲାଇନ ଯୋଉଟା ଆଡଭାଇସ ରହୁଛି, ସେଟା ହେଲା ଆପଣ ଓଜନ, ବଡିର ଯୋଉ ୱେଟଟା ସବୁବେଳେ ଟିକେ କମେଇକି ରଖିବେ। ଦେଖନ୍ତୁ, କୋଉ ବି ନେଚର ଅଫ ଆର୍ଥ୍ରାଇଟିସ୍ ହଉ, ଯୋଉମାନଙ୍କର ଟିକେ ବଡି ୱେଟ୍ ଓଜନ ବେଶୀ ରହୁଛି, ସେମାନଙ୍କୁ ଦି ପ୍ରକାର ଆର୍ଥ୍ରାଇଟିସ୍ ହବାର ସମ୍ଭାବନା ସବୁବେଳେ ରହୁଛି। ତା ଛଡା ଆପଣଙ୍କର ଡାଏଟ ବି ବହୁତ ଭଲ ରହିବା ଦରକାର, ମାନେ ସ୍ପେଶାଲି ସୁଗର, ମାନେ ଚିନି ଡାଏଟ କିମ୍ବା କୋଉ ବି ମିଠା ଜିନିଷ ଗୁଡା କମ ଖାଆନ୍ତୁ, କାରଣ ସେଇଟା ଗୋଟେ ପ୍ରୋ ଇନଫ୍ଲାମେଟରୀ ଷ୍ଟେଜ ବି ପ୍ରଡ୍ୟୁସ କରିପାରେ। ତା ଛଡା ଫ୍ୟାଟ ଜିନିଷ କମ ଖାଆନ୍ତୁ, ଟିକେ ହେଲ୍ଦି ଡାଏଟ ଇଏ କରନ୍ତୁ, ଫଳ, ଭେଜିଟେବଲ୍ସ ଏଇଗୁଡାରେ ବେଶୀ ରିଲାଇ କରନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆପଣ ଏକ୍ସରସାଇଜ କିମ୍ବା ୟୋଗା କରନ୍ତୁ। ପ୍ରତିଦିନ ଆପଣ ଯଦି 20 ମିନିଟ ବି ଚାଲୁଛନ୍ତି, ବ୍ରିସ୍କ ୱାକିଂ କରୁଛନ୍ତି, ତାହାର ବି ବହୁତ ଭଲ ଇଫେକ୍ଟ ହୁଏ। ବି ଇଟ୍ ରୁମେଟଏଡ ଅର୍ ଅଷ୍ଟିଓ ଆର୍ଥ୍ରାଇଟିସ୍, ଆପଣଙ୍କର ଜଏଣ୍ଟ ଉପରେ ଭଲ ପ୍ରଭାବ ପଡିପାରିବ। ସେଡେଣ୍ଟାରୀ ଲାଇଫଷ୍ଟାଇଲ ହବା କି ମାନେ ମୋଟା ହବା, ଏଇ ସବୁ ଜିନିଷ ଗୁଡା ଆପଣଙ୍କ ଜଏଣ୍ଟକୁ ବହୁତ ଏଫେକ୍ଟ କରେ। ତେଣୁ ଆଶା କରୁଛି ଆଜି ଆପଣ ଜାଣିପାରୁଥିବେ the difference between osteoarthritis and rheumatoid arthritis। ତାଠୁ ଇନ୍ ଜେନେରାଲ ଆର୍ଥ୍ରାଇଟିସକୁ ଆମେ କେମିତି ପ୍ରିଭେଣ୍ଟ କରିବା, ଆଶା କରୁଛି ଆପଣମାନେ ଜାଣିଥିବେ ଏଇ ଭିଡିଓରୁ। ଆଉ ତା ଛଡା ଆପଣମାନେ ଆପଣଙ୍କ ସାଙ୍ଗସାଥୀଙ୍କୁ ବି ଏଇ ଜିନିଷଟା ପାସ୍ ଅନ୍ କରିବେ। ରହୁଛି, ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।